ଏଥିରେ ନେଇଛି 2ଟା କାଙ୍କଡ଼, 2ଟା ଆଳୁ, ଟମାଟୋ ଆଉ ରସୁଣ ଆଉ ଅଦା। ସବୁକୁ ପାଣି ଫୁଟିଗଲାଣି, ଏବେ ପକାଇଦେବା।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। Welcome to our channel Moon Life Vlogs. ତ ଆଜି ମୁଇଁ କିଛି ବି ବ୍ଲଗ୍ ଭିଡ଼ିଓ ନା ଆନି, ଆଜି ଗୋଟେ ରେସିପିଟେ ଆନିଛେ, ଯେନ୍ଟାକି ବହୁତ ଟେଷ୍ଟି ଆର୍ ୟମ୍ମି ସବଜିଟେ। ତ ଏଇଟା ଦେଖୁନ୍, ଦୁଇଟା କାଙ୍କଡ଼ ନେଇଯାଇଛେ, ଦୁଇଟା ଆଳୁ ନେଇଛେ, ଟମାଟୋ, ରସୁଣ, ଅଦା ଆଉ କଞ୍ଚା ମିର୍ଚା। ସବୁକେ ମୁଇଁ ଏବେ ପାଣି ଭଲରେ ଫୁଟିଗଲାନ ଦେଖିପାରୁଥିବେ, ଲୁଣ ପକେଇକି ପାଣି ଗରମ କରିଦେଇଥିଲି। ଫୁଟିଲା ପରେ ସବୁକେ ମୁଇଁ ଏବେ ସିଝେଇ ଦେମି ମାତ୍ର 10 ମିନିଟ୍ ହାଇ ଫ୍ଲେମ୍ରେ। 10 ମିନିଟ୍ ସିଝିଲା ପରେ ତାକେ ବାହାର କରିଦେମା। ତ ଦେଖୁନ୍, ଏଇଟା ମସ୍ତ ସିଝିଗଲାନ। ପରିବା ତକ କିଛି ବି ନାଇଁ ସିଝି, ଜଷ୍ଟ ଟମାଟୋ ପରିବା ଟିକେ ସିଝି ଯାଇଛେ। ଆଉ ଦେଖୁନ୍, ଏଇଟା ଟମାଟୋର ସେ ଚୋପାଟା ପୁରା ବାହାରି ପଡ଼ୁଛେ, ତ ଚୋପାଟାକେ ବାହାର କରିଦେମା ଇହାଦେ। ଆଉ କାଙ୍କଡ଼ ଆଳୁଟା ନା ଟିକେ ଟିକେ ସିଝିଛେ, ମାତ୍ର 10%। ତ ଏବେ ସେଟାକେ ମୁଇଁ କାଟିଦେମି ଚାରି ଖଣ୍ଡ କରିକି। ଏବେ ସେ କଢ଼େଇକିନ ତେଲ ଦେଇ ଦଉଛେଁ, ଜହ ଟିକେ ତେଲ ଦଉଛେଁ, କାହିଁଥିଲାଗି ଆମେ ସେ କାଙ୍କଡ଼ ଆଉ ଆଳୁକେ ଭାଜ୍ମା। ତ ସେଇଥିଲାଗି ଏଇଟା ସୋରିଷ ତେଲ ଥି କଲେନ ତ ସବୁ ତରକାରୀ ପତ୍ରର ଟେଷ୍ଟ ଆଇସି ନା, ସେଇଥିଲାଗି ତ ଏଇଟା ମୁଇଁ ସୋରିଷ ତେଲ ଥି କରୁଛେଁ। ଆଉ ଏନ୍ତା କିନା କେନ୍ ମାନେ କରସନ୍, କମେଣ୍ଟରେ ବତାବେ। ତ ଏଇଟା ଦେଖୁନ୍, ଚାରି ଖଣ୍ଡ କରିକି କାଟି ଦେଇଛେଁ କାଙ୍କଡ଼ ଆଉ ଆଳୁକେ ଦୁଇଟାକେ, ଆଉ ତାକେ ତେଲରେ ଭାଜିଦେମା ପୁରା ରେଡ଼୍ କଲର୍ ହେଲା ତାକେ। ସେ ସିଝାଲା ବେଲେ ନା ମାତ୍ର 10 ମିନିଟ୍ ନ ସିଝିଥିସି, 10% ନ ସିଝିଥିସି, ବେଶୀ ନାଇଁ ସିଝିଥିସି। ଏନ୍ତାକି ଭାଜିଦେମା ଆଉ ଭାଜିଦେଲେ ନା ଭଲ୍ ଲାଗ୍ସି। ତ ଆପଣମାନେ ଭାବୁଥିବେ ସିଝେଇଲେ କାହିଁ ଲାଗି, କାଁ ହେଲା ଯେ ଡାଇରେକ୍ଟ ନାଇଁ ଭାଜି। ତ ସିଝେଇ ଦେଲେ ନା ଗୋଟେ ଦେଖିବେ କାଙ୍କଡ଼ ଭାଜିଲା ବେଳକୁ ଟିକେ କଷା କଷା ଲାଗ୍ସି, ତ ସେ କଷାଟା ନାଇଁ ଲାଗେ ସିଝେଇଲେ, ଆଉ ତରକାରୀଟା ବହୁତ ୟମି ଲାଗ୍ସି। ତ ଏବେ ଦେଖୁନ୍, ହେଇଗଲା ଆମର୍ କାଙ୍କଡ଼ଟା, କାଙ୍କଡ଼ ଆଳୁ ଭଜାଟା ହେଇଗଲା, ପୁରା ରେଡ଼୍ କଲର୍ ହେଇଗଲାନ। ତ ଏବେ ତାକେ କାଢ଼ିଦେମା। ଆଉ ସେ ମସଲା ଯେନ୍ ଅଛେ ନାଇଁ କାଁ, ଲେସୁନ୍ ଆଉ କଞ୍ଚା ମିର୍ଚା ସବୁକେ ବାଟିଦେମା, ଭଲ୍କି ଗ୍ରାଇଣ୍ଡ କରିଦେମା ଚିକଣରେ। ତ ଏନେ ଟିକେ ମୋବାଇଲ୍ ମୋର୍ ଝାପ୍ସିଆ ଦିଶୁଛେ, ତ ଆଡ଼ଜଷ୍ଟ କରିନେବେ। ତାପରେ ଦେଖୁନ୍, ସେଇ କଢ଼େଇରେ ନ ମୁଇଁ ଆଉ ଟିକେ ତେଲ ନେଇଗଲି, ଆଉ ସେଥିରେ ମୁଇଁ ପକଉଛେଁ ଜିରା ଆଉ ନା ସେ କାଣା କି ଗରମ ମସଲା କିଛି ବି ଆଡ଼୍ ନା କରବାର୍, କାଏଁ କି ମୋର୍ ତାଙ୍କୁ ଟିକେ ପସନ୍ଦ ନାଇଁ ନ ଗରମ ମସଲା। ତ ସେଇଥିଲାଗି ଆପଣମାନେ ଚାହିଁଲେ ଗରମ ମସଲା ବି ପକେଇ ପାରବେ, ଯେନ୍ତାକି ସେ ଇଲାଚି, ଲବଙ୍ଗ, ତେଜପତ୍ର ଏଇଟା ସବୁ, କିନ୍ତୁ ମୁଇଁ କିଛି ବି ନାଇଁ ଦେଇ। ଆଉ ଏ ଜିରା ନେଇଛେଁ। ତାପରେ ମୁଇଁ ଲୁଣ, ସରି, ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ ପକେଇଦେବି, ଯେନ୍ଥିଲାଗି କି ନା କଲର୍ଟା ମସ୍ତ ଆଏସି ତରକାରୀର। ତ ଏଇଟା ଦେଖୁନ୍, ତେଲରେ ଏକା ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ ପକେଇଦେଲି। ଏବେ ନା ଗୋଟେ ପିଆଜକେ କାଟିକି ରଖିଥିଲା, ଗୋଟେ ପିଆଜ ଦେଇଦେମା। ତାର୍ ସାଙ୍ଗରେ ସେ ମସଲା ଯେନ୍ ଗ୍ରାଇଣ୍ଡ କରାହେଇଥିଲା ସେଟାକେ ଦେଇକି ଭଲରେ ଭାଜିଦେମା। ତ ଏଇଟା ଦେଖୁନ୍, ମୁଇଁ ଭାଜି ଦଉଛେଁ। ଏପଟ ସାଇଡ଼୍ରେ ଏଇଟା ମୁଇଁ ରଖିଛେଁ ଚିକେନ୍ ମସଲା, ତ ସେଟାକେ ବି ଟିକେ ଦେଇଦେମା। ତ ଦେଖୁନ୍, ତରକାରୀର କଲର୍ଟା କେତେ ମସ୍ତ ପଲେଇ ଆଇଲାନ। ଆଉ ଇ ତରକାରୀ ଆଇଟମ୍ରେ ନା ମସଲାଟା ଯେତ୍କି ଭାଜି ହେସି ସେତ୍କି ଭଲ୍ ଲାଗ୍ସି, ଟେଷ୍ଟି ଲାଗ୍ସି। ତ ସେଥିଲାଗି ଏଟାକେ ନା ଭଲ୍କି ପୁରା ସ୍ଲୋ ଫ୍ଲେମ୍ରେ 5-10 ମିନିଟ୍ ଭାଜ୍ମା, ଯେନ୍ଥିଲାଗି କି ଭଲ୍ ଲାଗ୍ବା। ଆଉ ମସଲା ଭାଜି ହେଲେ ନା ତେଲ୍ ଅଟୋମେଟିକ୍ ପୁରା ବାହାରି ପଡ଼୍ସି, ତେଲ୍ ମସଲାନୁ ପୁରା ଅଲଗା ହେଇଯାଏସି। ତ ଜାନିପାରବେ ଯେ ମସଲାଟା ଆମର୍ ପୁରା ହେଇଗଲାନ। ତ ଦେଖୁନ୍, ଇହାଛିନ୍କା ମସଲା ଆମର୍ ମସ୍ତ ଭାଜି ହେଇଗଲାନ, ପୁରା ରେଡ଼୍ କଲର୍ ପଲେଇ ଆଇଲାନ, ଆଉ ତେଲ୍ ବି ଦେଖୁନ୍ ସେପାରେଟ୍ ହେଇଗଲାନ। ଇହାଛିନ୍କା ସେ ଯେନ୍ ରଖିଥିମା ଭାଜିକିନା କାଙ୍କଡ଼ ଆଉ ଆଲୁକେ, ସେଟାକେ ପକେଇଦେମା ଆଉ ଭଲରେ ତାକେ ମସଲା ସାଙ୍ଗେ ଭାଜ୍ମା ଟିକେ ଟାଇମ୍। ଭାଜିଦେଲେ କାଣା କି ଟେଷ୍ଟଟା ଭଲ୍ ଲାଗ୍ସି। ଆଉ ଏନ୍ତା କାଙ୍କଡ଼ ଆଳୁର ତରକାରୀ କେନ୍ ମାନେ କରସନ୍, କମେଣ୍ଟରେ ବତାବେ। ଆଉ ଯେନ୍ ମାନେ ନାଇଁ କରିନା ଥରେ କରି ଦେଖିବେ, ଟେଷ୍ଟ ଦେଖିବେ, ପୁରା ସେ ନନଭେଜ୍ ତଲେ ପଡ଼ିଯିବା, ଏତ୍କି କର୍ ଭଲ୍ ଲାଗ୍ସି ଯେ। ତ ସେଇଟା କଥା। ଆଉ କାଣା, ମୁଇଁ ତ କେବେ ନା କରିଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ତ ଏନେ ଯେତ୍କି ଦରକାର ସେତ୍କି ପାଏନ୍ ଦେଇଦେମି।
ଝୋଳ ହିସାବରେ ପାଣି ଦେଇଦେମା। ପାଣି ଦେଇ ସାରିଲା ପରେ ତାକେ ଫୁଟବାର୍ ଲାଗି ଛାଡ଼ିଦେମା। ତ ଏବେ ଦେଖୁନ୍, ଫୁଟିଗଲାନ ତରକାରୀଟା। ଆଉ ଆଜିର ଇ ରେସିପି ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ବତାବେ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଘଣ୍ଟିକି ବି ଦବାଇ ଦେବେ, ଯେନ୍ଥିଲାଗି କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାସ୍କେ ପହଞ୍ଚିଯିବା। ତ ଦେଖୁନ୍, ତରକାରୀଟା ଫୁଟିଗଲାନ। ଏବେ ଲାଷ୍ଟରେ ଏଡ଼୍ କର୍ମା ଗରମ ମସଲା। ଗରମ ମସଲା ଟିକେ ଦେଲେ ଆଉ ଟିକେ ଭଲ ଲାଗ୍ସି। ତ ବାସ୍, ରେଡ଼ି ହେଇଗଲା ଆମର ୟମି ୟମି କାଙ୍କଡ଼ ଆଳୁ ତରକାରୀ। ଏଇଟାକୁ ନା ଭାତରେ ବି ଆପଣମାନେ ଖାଇପାରିବେ, ରୁଟିରେ ବି ଖାଇପାରିବେ, ଯେନ୍ଥିରେ ଆପଣଙ୍କର ଇଚ୍ଛା ସେଥିରେ ଖାଇପାରିବେ। ତ ବାସ୍, ରେଡ଼ି ଆମର କାଙ୍କଡ଼ ଆଉ ଆଳୁର ତରକାରୀ। ତ ବାଏ ବାଏ।